ହେ ପିଲାମାନେ, ସୋ ମ୍ୟାଥମେଟିକ୍ସ ପାଇଁ ପ୍ରିପାରେସନ୍ ଚାଲିଛି। ମ୍ୟାଥମେଟିକ୍ସ ବିଷୟରେ କହିବି ଟିକେ। ଆଉ ତୁମମାନଙ୍କର ଯେଉଁ ନିଟ୍ ଆଉ ଯେଉଁ OUAT and OJEE ପାଇଁ କ୍ରାସ୍ କୋର୍ସ, ତା ବିଷୟରେ ନୋଟିଫିକେସନ୍ ଦେବି। ଅଫଲାଇନ୍ କ୍ଲାସେସ୍ ବାବଦରେ ନୋଟିଫିକେସନ୍ ଦେବି। ସ୍କଲାରସିପ୍ ପ୍ରୋଗ୍ରାମ ବିଷୟରେ ବି ଟିକେ ଟିକେ କହିବି ତୁମମାନଙ୍କୁ। ତ ପ୍ରଥମ ଜିନିଷ ଆମେ let's get started with mathematics first. Mathematics exam ତୁମମାନଙ୍କର 23 ତାରିଖରେ ଅଛି। ତ that means ଆଉ ଗୋଟେ ଦିନର ଗ୍ୟାପ୍ ରହିଲା। ପୁରାପୁରି ମନ ଲଗେଇକି ଭଲ କିନା ତାକୁ ପଢ଼ିକି ଯାଅ। ବହୁତ ଇମ୍ପୋର୍ଟାଣ୍ଟ। ବାରମ୍ବାର ମୁଁ ଏମ୍ଫାସିସ୍ ଦିଏ ଫର୍ମୁଲା ଉପରେ। ତ ଫର୍ମୁଲା ଉପରେ ପୁରାପୁରି ଫୋକସ୍ କର। ଆଉ ଯେଉଁଟା ଧର ହେଇନାହିଁ, ଯଦି ତାକୁ ତୁମେ ଟ୍ରାଏ କରିବା ପାଇଁ ଚାହୁଁଛ, ଆଜି ସେଟାକୁ ଲାଷ୍ଟ ଗିଭ୍ ଦିଅ, ଲାଷ୍ଟ ଟ୍ରାଏ ଦିଅ। ନହେଲେ ସବୁଠାରୁ ବେଟର୍ ଯେଉଁଗୁଡ଼ାକ ଅଲରେଡ଼ି ଗ୍ରାବ୍ ହେଇଛି ଯେଉଁ କନସେପ୍ଟ, ଆଉ ଯେଉଁଗୁଡ଼ା ଭଲ କିନା ପ୍ରାକ୍ଟିସ୍ କରିଛ, ସେଗୁଡ଼ାକ ଆହୁରି ଭଲ କିନା ପ୍ରାକ୍ଟିସ୍ କରିକି ଯାଅ। ବେଶୀ ଭଲ ମାର୍କ ରଖିବାର ଚାନ୍ସ ରହିଛି, ରାଇଟ୍? ତ ଇଏ ଥିଲା ମ୍ୟାଥମେଟିକ୍ସ। ତ all the best for mathematics exam. I hope each and every student will do better in mathematics. ଆଉ କିଛି ପିଲା ମୁଁ ଦେଖୁଥିଲି ବାରମ୍ବାର ବାରମ୍ବାର ଖାଲି ମାନେ ସିଲେକ୍ସନ୍ ଭିଡ଼ିଓ, ସିଲେକ୍ସନ୍ ଭିଡ଼ିଓ। ମୁଁ ଦେଖିଲି ଓଡ଼ିଶା ଭିତରେ ଯେଉଁ ଟିଚର ଖାଲି ସିଲେକ୍ସନ୍ ଭିଡ଼ିଓ ଦେଲା, ତାକୁ ପିଲା ଭଗବାନ ହିସାବରେ ମାନିଲେ। ସିଲେକ୍ସନ୍ ଭିଡ଼ିଓ ଆଉ ତାର ଆନ୍ସର୍ ଦେଇଦେଲା, ରାଇଟ୍? ଏମିତିକା ହୁଅନି ଭାଇ। ମାନେ ସେଇଟା ନୁହଁ, ପାଠ ପଢ଼ାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଖାଲି ସିଲେକ୍ସନ୍, ସିଲେକ୍ସନ୍, ସିଲେକ୍ସନ୍। ତୁମମାନଙ୍କୁ ଯେତିକି ସିଲେକ୍ସନ୍ ଦେବା କଥା ସିଲେକ୍ସନ୍ ପ୍ରୋଭାଇଡ଼ କରାହେଇଛି। LPP ଆଉ ହେଉଛି ଇନଭର୍ସ ଟ୍ରିଗୋନୋମେଟ୍ରି, ଫ୍ୟାକ୍ଟର ଆଉ ତୁମମାନଙ୍କର ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ, ଏତିକିର ମୁଁ ସିଲେକ୍ସନ୍ ଦେଇଥିଲି। ତ ସେତିକ ସିଲେକ୍ସନ୍ ଦେଖିକି ଯାଅ, ହେଲା କି? ତା ବାଦ ତୁମମାନଙ୍କୁ ଯେଉଁଠି ଡେରିଭେଟିଭ୍ ଧର ଆଉ କେଉଁଠୁ କେଉଁ ପ୍ଲାଟଫର୍ମରୁ ପାଇଛ, ତାକୁ ଦେଖି ଦେଖି ଯିବ। ଇଣ୍ଟିଗ୍ରେସନ୍ର ସେମିତି କିଛି ସିଲେକ୍ସନ୍ ନାହିଁ। ସିଲେକ୍ସନ୍ ସବୁବେଳେ ଇଣ୍ଟିଗ୍ରେସନ୍ର ଧକ୍କା ଦିଏ। ତ ସେଥିପାଇଁ ସେତିକ ଜିନିଷ, ଆଉ ତାଠୁ ବେଶୀ କିଛି ସିଲେକ୍ସନ୍ ନାହିଁ। ସେକେଣ୍ଡ ଜିନିଷ ହେଉଛି ତୁମମାନଙ୍କର OUAT, OJEE and ଯେଉଁ ନିଟ୍ ପାଇଁ କ୍ରାସ୍ କୋର୍ସଟେ ଆସିବ, ଯେଉଁଟାକି ଆମର ଯଦି କହିବା OJEE and ନିଟ୍ର ଏକ୍ଜାମଟା ତ ମେ 10 ତାରିଖରେ ହିଁ, ମାନେ ମେ 10 ଭିତରେ କିମ୍ବା ମେ ସେକେଣ୍ଡ ୱିକ୍ ଭିତରେ ହିଁ ସରିଯିବ। ତ definitely May first week, second week ଭିତରେ ସରିବ। ତ ଆମର ମେ ଫାର୍ଷ୍ଟ ୱିକ୍ ଭିତରେ ଯେତିକ ସିଲାବସ୍ ସରିପାରିବ, ସେଇଟା ହେଲା OJEE ଆଉ ନିଟ୍ ପାଇଁ। ତ ସବୁଗୁଡ଼ା ତ ବିଷୟ ସାରି ହେବ ନାହିଁ, ବହୁତ ଅଧିକା ବିଷୟ ଅଛି। ତ ସେଇଥିପାଇଁ ମୁଁ ତୁମମାନଙ୍କର କେତେଟା ଇମ୍ପୋର୍ଟାଣ୍ଟ ବିଷୟ ବାଛିକି 12ଟା ପାଖାପାଖି, ରାଇଟ୍, 12ରୁ 15ଟା ଭିତରେ, 15ଟା ବୋଲି ପ୍ରମିସ୍ କରୁନାହିଁ, 15ଟା ବିଷୟ ସାରିବା ଟିକେ କଷ୍ଟକର, ବଟ୍ 12ଟା ବିଷୟକୁ ମୁଁ ଟ୍ରାଏ କରିବି ଯେମିତିକା ହେଲେ ଭଲ ଭାବରେ ସାରିବା ପାଇଁ, ଠିକ୍ ଅଛି? ତ ଏଇ ହିସାବରେ ମୁଁ ଯଦି ତୁମମାନଙ୍କୁ କହିବି, ତ 12ଟାରୁ 15ଟା ବିଷୟ ସାରିବା ପାଇଁ, ମାନେ ଯେଉଁମାନେ OJEE ପାଇଁ ଏନରୋଲ୍ କରିଥିବେ, ତାପରେ ଯେଉଁ ପିଲାମାନେ ଏନରୋଲ୍ କରିଥିବେ ହେଉଛି ତୁମମାନଙ୍କର OUAT ପାଇଁ, OUAT ଏକ୍ଜାମଟା ଯେହେତୁ ଟିକେ ଲେଟ୍ରେ ହୁଏ, ତ ସେଥିପାଇଁ ଡେଫିନେଟଲି OUAT ବେଳକୁ ଆମେ ଆହୁରି ଅଧିକା ବିଷୟ ଚାପ୍ଟର ସାରିପାରିଥିବା, ରାଇଟ୍? ଆଉ ଯେଉଁ କ୍ରାସ୍ କୋର୍ସ, ମୁଁ ଅଫଲାଇନ୍ ସେଣ୍ଟର କଥା ଏବେ ଟିକେ କହିଦେବି। ଅଫଲାଇନ୍ ସେଣ୍ଟର ଅଲରେଡ଼ି ମୁଁ କାଲି ତୁମମାନଙ୍କର 20 ତାରିଖ, ମାନେ 20 ମାର୍ଚ୍ଚରେ ଅଲରେଡ଼ି ଘର ପାଇଯାଇଛି ଆଉ ଆଡ଼ଭାନ୍ସ ବି ଦେଇଦେଇଛି। ଆଜି ଯାଉଛି ସିଫ୍ଟ ହେବା ପାଇଁ। ଠାକୁରଙ୍କ ଦୟାରୁ ସବୁକିଛି ଠିକ୍ ଜିନିଷ ଚାଲୁ। ସେ ପ୍ରିଭିୟସଲି ଯେମିତିକା ସେ ହାଉସ୍ ଓନର୍ କରିଥିଲେ, ସେମିତିକା କିଛି ଇଏ ନ କରନ୍ତୁ, ନହେଲେ କହିବେ ଆମେ ଆପଣଙ୍କୁ କେମିତିଆ ଟ୍ରଷ୍ଟ କରିବୁ, ରାଇଟ୍? ତ ସେ ବହୁତ ଖୁସି ଅଛନ୍ତି, ଯେହେତୁ ଇନଷ୍ଟିଟ୍ୟୁସନ୍ ପାଇଁ ବି ପ୍ରପରଲି ଜାଗା ଅଛି, କିନ୍ତୁ ବ୍ୟାଚ୍ ବହୁତ ସ୍ମଲ୍ ହେବ, ବେଶୀ ପିଲା ସେଠି ବସିପାରିବେ ନାହିଁ କ୍ଲାସ୍ ରୁମ୍ରେ। ଏଇଟା ହେଲା ଗୋଟେ ଲିମିଟେସନ୍ସ। ଆଉ ଇନିସିଆଲି ବି ସେମିତିକା ନେଇ ବି ହେବନି। ଯେଉଁଠି ବି ରୁମ୍ ନେଲେ ଅଳ୍ପ ପିଲା ହିଁ ବସିବେ, ବେଶୀ ପିଲା ବସିପାରିବେ ନାହିଁ। ତା ପାଇଁ ପ୍ରପର୍ କମର୍ସିଆଲ ପର୍ପଜ୍ ନେବା ପାଇଁ ପଡ଼ିବ ଆଉ ଆଣ୍ଡ ଆମେ ତାକୁ ଏଫୋର୍ଡ଼ କରିପାରିବୁ ନାହିଁ, what ever, right? ଆମେ ଛୋଟ ଅନୁଷ୍ଠାନ, ତ ଛୋଟ ହେଇକି ଆରାମସେ ଚାଲିବୁ। ତ ଅନଲାଇନ୍ରେ ତ ସମସ୍ତେ ଯୋଡ଼ି ହେଇପାରିବେ। ଅଫଲାଇନ୍ରେ ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଜଏନ୍ କରିପାରିବେ। OUAT ଏଇ ଯେଉଁ କ୍ରାସ୍ କୋର୍ସଟା ମୁଁ ଦେଖିବି, ଯଦି ପିଲା ଇଣ୍ଟରେଷ୍ଟେଡ଼ ଥିବେ, ଯଦି ଅଫଲାଇନ୍ ପିଲା 12, 15 ଜଣ ହେଲେ ବସେଇବା, 20 ଜଣ ତ ମ୍ୟାକ୍ସିମମ୍, 20ରୁ 25 ଜଣ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ରହିବ। ତ ଯଦି କ୍ରାସ୍ କୋର୍ସରେ ବି କେଉଁ ପିଲା ଇଣ୍ଟରେଷ୍ଟେଡ଼ ଥିବ, ତ ଡେଫିନେଟଲି ତୁମେମାନେ ମୋତେ ଏବେରୁ କଣ୍ଟାକ୍ଟ କରିବା ଷ୍ଟାର୍ଟ କର, ରାଇଟ୍? ଓକେ, ତ କଣ୍ଟାକ୍ଟ କେମିତିଆ କରିବ ନା, ତୁମେମାନେ ମୋତେ 9583902887 ଏଇ ନମ୍ବରରେ କଣ୍ଟାକ୍ଟ କରିବ। ମେକ୍ ସିଓର କି ମୁଁ ବେଶୀ ଖୁସି ହେବି ତୁମେମାନେ କଣ୍ଟାକ୍ଟ ନ କରିକି ବେଟର୍ କି ପ୍ୟାରେଣ୍ଟସ୍ଙ୍କ ଥ୍ରୋରେ କଣ୍ଟାକ୍ଟ କରାଅ, ରାଇଟ୍? ତ ତୁମମାନଙ୍କର ଅଫଲାଇନ୍ ସେଣ୍ଟର ଭୁବନେଶ୍ୱର ଜୟଦେବ ବିହାରରେ ହେଉଛି। ତ ଜୟଦେବ ବିହାର ଫ୍ଲାଇ ଓଭରରୁ ଜଷ୍ଟ ୱାକେବୁଲ୍ ଡିଷ୍ଟାନ୍ସ, 150 ମିଟର, 200 ମିଟର ଭିତରେ ହେବ ସେ ଘର। ତ ଆରାମସେ ଇଚ୍ ଆଣ୍ଡ ଏଭ୍ରି ପିଲା ଯେଉଁ ବି ଏରିଆରେ ବିଲଙ୍ଗ କରୁଥିବେ, ଜୟଦେବ ବିହାରଟା ସେଣ୍ଟରରେ ଅଛି, ସବୁ ଏରିଆରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 6-7 କିଲୋମିଟର ହେବ, ରାଇଟ୍? ଓକେ, ମାନେ ପୁରାପୁରି କର୍ଣ୍ଣର, ଭୁବନେଶ୍ୱର ପୁରା ଏଣ୍ଡ ଜାଗାରୁ 6-7 କିଲୋମିଟର ହେବ। ଯେମିତି ଆମେ ଯଦି ଯିବା ସେ ଟଙ୍କପାଣି ରୋଡ଼ ଆଡ଼େ, ସେପଟରୁ 6-7 କିଲୋମିଟର ହେବ। ଏପଟରେ ଯଦି ଆମେ କଳିଙ୍ଗ ବିହାର ସେପଟକୁ ଯିବା, ସେପଟରୁ 6-7 କିଲୋମିଟର। ମାନେ ପୁରା ଏଣ୍ଡ ଏରିଆରୁ ସେଠିକୁ 6-7 କିଲୋମିଟର ହେବ। ଆଉ ଯେଉଁ ପିଲାମାନେ ତ ପାଖାପାଖି ରହିବେ, ସେମାନେ ବହୁତ ଇଜିଲି ରିଚେବୁଲ୍ କରିପାରିବେ। ତ ଏଇଟା ହେଲା କ୍ରାସ୍ କୋର୍ସର ମାନେ ହେଉଛି ଜିନିଷଟା କହିଲି। ଯଦି କ୍ରାସ୍ କୋର୍ସରେ ତୁମେ ଆସିକି ଜଏନ୍ କରିବା ପାଇଁ ଚାହିଁବ, ଅଫଲାଇନ୍ ଜଏନ୍ କରିପାରିବ। କିନ୍ତୁ ଏତିକ ଜିନିଷ ମନେ ରଖ, କ୍ରାସ୍ କୋର୍ସରେ ଟିକେ ଅଧିକା ଅଧିକା ସମୟ ପଢ଼ାଯାଇପାରେ। ତ ସେଇଟା ତୁମେ ଅଫଲାଇନ୍ରେ ବସିବାର କାପାସିଟି ଧରିକି ଆସିବା ଦରକାର, ରାଇଟ୍? ଓକେ, ଆଉ ଅଫଲାଇନ୍ରେ ଆରାମସେ ବେଶୀ ସମୟ ବସି ହେବ ଏଜ୍ କମ୍ପେୟାର ଟୁ ଅନଲାଇନ୍। ତ ସେଇଥିପାଇଁ ତ ସେଇଟା ଯେଉଁଟା ଅଫଲାଇନ୍ରେ କ୍ଲାସ୍ ହେବ, ସେଇଟା ହିଁ ଲାଇଭ୍ କରାହେବ ଲାଇଭ୍ ବ୍ୟାଚ୍ରେ, ରାଇଟ୍? ଓକେ, ଅନଲାଇନ୍ରେ। ତ what ever, ଏଇଟା ଥିଲା। ଆଉ ତୁମମାନଙ୍କର ଯେଉଁ +2 ସେକେଣ୍ଡ ଇୟର୍ ପାଇଁ ଯେଉଁ କୋର୍ସ, ସିଏ ବି ଆମେ ଷ୍ଟାର୍ଟ କରିବୁ ସେଇ ଏପ୍ରିଲ ମିଡ଼୍ରେ ଷ୍ଟାର୍ଟ କରାହେବ, ରାଇଟ୍? ତ ଯଦି କେଉଁ ପିଲା ଇଣ୍ଟରେଷ୍ଟେଡ଼ ଥିବେ, ଏପ୍ରିଲ ମିଡ଼୍ରେ +2 ସେକେଣ୍ଡ ଇୟର୍ ପାଇଁ ଆସିକି ଏନରୋଲ୍ କରିପାରିବେ। ବଟ୍ ମୁଁ ଷ୍ଟାର୍ଟ ସେତେବେଳେ କରିବି ଯଦି ଏନରୋଲମେଣ୍ଟ ପୁରାପୁରି ଯେତିକଟା ସିଟ୍ ଅଛି ସେତିକଟା ସିଟ୍ ଫିଲ୍ଅପ୍ ହେଇଯିବ। ତ that means seat ହେଲା 25। ଯଦି 25ଟା ଯାକ ପିଲା ଏନରୋଲ୍ କରିବେ, ତାହେଲେ ଯାଇକି ମୁଁ ବ୍ୟାଚ୍ ଷ୍ଟାର୍ଟ କରିବି, ନହେଲେ ବ୍ୟାଚ୍ ଷ୍ଟାର୍ଟ କରିବି ନାହିଁ। କିନ୍ତୁ ନିଟ୍ ଆଣ୍ଡ ଜେଇର, ନିଟ୍ OUAT and ଜେଇର ଯେଉଁ ୱାନ୍ ଇୟର୍ ପ୍ରୋଗ୍ରାମ୍ ଥିଲା, ସେଇ ୱାନ୍ ଇୟର୍ ପ୍ରୋଗ୍ରାମଟାକୁ ଆମେ ଷ୍ଟାର୍ଟ କରିବା କେତେବେଳେ ନା ହେଉଛି ଜୁନ୍ ମାସରେ। ମେ ମାସରେ ଆମେ ନର୍ମାଲି ମେ ମାସ 10 ତାରିଖ ପରେ ଷ୍ଟାର୍ଟ କରିଥାନ୍ତୁ। କିନ୍ତୁ ମେ ମାସ 10 ତାରିଖ ପରେ ଆମେ ଦେଖିବା, ମୁଁ ସେଇଟା ଡିସାଇଡ଼୍ କରିବି। ଯଦି ଯେଉଁ ପିଲାମାନେ ଅଫଲାଇନ୍ରେ ପଢ଼ିବେ, ସେମାନେ ଯଦି ରାଜି ହେଲେ ଯେ 15-20 ଦିନ ଅନଲାଇନ୍ରେ କ୍ଲାସ୍ କଲେ ବି ତାଙ୍କର କିଛି ପ୍ରୋବ୍ଲେମ୍ ପଡ଼ିବ ନାହିଁ, ତାପରେ ଗଲେ ତ ଜୁନ୍ ମାସରେ ଆମେ ଟିକେ ଅଧିକା କ୍ଲାସ୍ କରିକି ସେ ଯେଉଁ ମେ ମାସର କ୍ଲାସ୍ ଗୁଡ଼ାକୁ ମେକଅପ୍ କରିପାରିବା। ସେଇଟା ବଡ଼ କଥା ନୁହଁ। ମେ ମାସରେ ଅଛି ଗୋଟେ ଜିନିଷ, ମୁଁ ଏବେ ଡିକ୍ଲେୟାର କରୁନାହିଁ, ପଛରେ କହିବି, ତୁମେ ଜାଣିଯିବ ଅଲରେଡ଼ି, ରାଇଟ୍? ତ ସେଇଥିପାଇଁ ସେଇଟାକୁ ସେମିତିଆ ରଖାହେଇଛି ଯେ ପିଲାମାନେ ଯଦି ଇଣ୍ଟରେଷ୍ଟେଡ଼ ହେଲେ ତାହେଲେ ମେରୁ ବି ଆମେ ଷ୍ଟାର୍ଟ କରିପାରିବା, ବଟ୍ ଅନଲାଇନ୍ ମୋଡ଼୍ରେ ହେଇପାରିବ। କିନ୍ତୁ ମେ ମାସରେ ସେତେ କ୍ଲାସ୍ ହେଇପାରିବନି। କାହିଁକି, ମୁଁ ତାର ରିଜିନ୍ କହିବି। ମେ ମାସରେ ମୁଁ ପୁରାପୁରି ବ୍ୟସ୍ତ ରହିବି ଟିକେ, ପୁରାପୁରି 15 ଦିନ ପାଖାପାଖି। ତ 15 ଦିନ ମାନେ ଗଲା ସେଇ ମାସଟା, ଠିକ୍ ଅଛି? ତ ସେଇଥିପାଇଁ କିନ୍ତୁ ତାପରେ ପୁରାପୁରି ଜୁନ୍ ମାସରେ ଆମେ ଏକ୍ସଟ୍ରା କ୍ଲାସ୍ କରିକି ପୁରା ସପ୍ତାହରେ ଯେଉଁଠି 4 ଦିନ କରିବା ଜାଗାରେ 6 ଦିନ ଲେଖା କରିକି ଆରାମସେ ସିଲାବସ୍କୁ ଟାଣିକି ପୁରାପୁରି ଜୋରସୋରରେ ନେଇକି ଯାଇପାରିବା। ସେଟାରେ କୌଣସି ଅସୁବିଧା ନାହିଁ। ତ ୱାନ୍ ଇୟର୍ ପ୍ରୋଗ୍ରାମ୍ ପାଇଁ ବି ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଥିବେ, ତାଙ୍କ ପାଇଁ ଗୋଟେ ସ୍କଲାରସିପ୍ ପ୍ରୋଗ୍ରାମଟେ ରଖିଛି। ସେଇ ପିଲା 25 ରହିବ, ରାଇଟ୍? କିନ୍ତୁ ଆଉ ଟିକେ ହେଉଛି ମୁଁ କହିଦେଲି, ଟିକେ ତୁମମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଯେ ଏମିତିଆ ନୁହେଁ ଯେ ପିଲା ଆସିଲା ପରେ ଜାଣିବେ ଏଠି ଗେଞ୍ଜ ମେଞ୍ଜରେ ବସିବା ପାଇଁ ପଡ଼ିବ। ଟିକେ ଛୋଟ ରୁମ୍ ତ, ସେଇଥିପାଇଁ କମ୍ଫର୍ଟେବଲି 20-22ଟା ପିଲା ବସିବେ। ଟିକେ ଠେଲା ପେଲା ହେଇକି, ଠେଲା ପେଲା ମାନେ କ'ଣ, ବସିବା ପାଇଁ ପୁରାପୁରି ଜାଗା ହେବ, କିନ୍ତୁ ଟିକେ ବେଶୀ କମ୍ଫର୍ଟେବଲ୍ ହେବ ନାହିଁ ଆଉ, ହେଲା କି? ତ 25ଟା ପିଲା, ତ 25 ପିଲାଙ୍କର ଷ୍ଟ୍ରେନ୍ଥ ରହିବ। ସେ ଭିତରୁ ପାଞ୍ଚଟା ପିଲା ମ୍ୟାକ୍ସିମମ୍ ଏଲିଜିବୁଲ୍ ହେଇପାରିବେ ସ୍କଲାରସିପ୍ ପ୍ରୋଗ୍ରାମ୍ ପାଇଁ। ତ ଯଦି ମୁଁ ତୁମମାନଙ୍କୁ କହିବି, ଆମର ଯେଉଁ ୱାନ୍ ଇୟର୍ ଯେଉଁ ପ୍ରୋଗ୍ରାମ୍ ରହିଛି ନିଟ୍ ଆଣ୍ଡ ଜେଇ, ତାର କୋର୍ସ ଫି ମୁଁ ରିଭିଲ୍ କରୁଛି। କୋର୍ସ ଫି ହେଲା 15,000। ଆଉ ଯେଉଁ ପିଲାମାନେ ସ୍କଲାରସିପ୍ରେ ଏଲିଜିବୁଲ୍ ହେବେ, ସ୍କଲାରସିପ୍ ପାଇଁ ଯେଉଁଟାକି ମ୍ୟାକ୍ସିମମ୍ ପାଞ୍ଚଟା ପିଲାଙ୍କୁ ହିଁ ଏଲିଜିବୁଲ୍ କରାହେବ, ତ ସେଇ ମ୍ୟାକ୍ସିମମ୍ ପାଞ୍ଚଟା ପିଲା ଯେଉଁ ଏଲିଜିବୁଲ୍ ହେବେ, ସେମାନଙ୍କର କୋର୍ସ ଫି 12,000 ରଖାହେବ। ଡାଇରେକ୍ଟଲି 3,000 ଲେଖା ରିଡ୍ୟୁସ୍ କରିଦିଆହେବ କୋର୍ସ ଫି, ରାଇଟ୍? ପୁରାପୁରି ଆନୁଆଲ୍ ଫି। ତ ଏଇ ଜାଗାରେ କୋର୍ସ ଫି ଯେଉଁ ପିଲାମାନେ ଚାହିଁବେ, ସେମାନେ ଏକାଥରେ ବି ଦେଇପାରିବେ। ଆଉ ଯେଉଁ ପିଲାମାନେ ଚାହିଁବେ, ସେମାନେ କ'ଣ କରିପାରିବେ ନା ଇନଷ୍ଟଲମେଣ୍ଟ ଆକାରରେ ଦେଇପାରିବେ। ପ୍ରଥମେ ଗୋଟେ ତୁମମାନଙ୍କର ଏନରୋଲମେଣ୍ଟ ଆସିବ, ଯେ ହେଉଛି ଏନରୋଲମେଣ୍ଟ ପାଇଁ ତୁମମାନଙ୍କର ଏଇ କିଛି ଦିନ ଭିତରେ ହିଁ ଡିକ୍ଲେୟାର ହେଇଯିବ ଏନରୋଲ୍ କରିବା ପାଇଁ। ଏବେରୁ ସିଟ୍ ବୁକିଂ କରିକି ରଖିବ, because limited seat ଅଛି।
ସେକେଣ୍ଡ ଜିନିଷ ହେଉଛି, ତୁମମାନଙ୍କର ଏନରୋଲମେଣ୍ଟ ପରେ ଆଡ଼ମିସନ୍ ଟାଇମ୍ରେ ତୁମେ ଗୋଟେ ଆଡ଼ମିସନ୍ ଫି ଦେବ। ପୁଣି ଇନଷ୍ଟଲମେଣ୍ଟ ଯାକ ତୁମମାନଙ୍କୁ ବତେଇ ଦିଆହେବ। ତୁମମାନଙ୍କୁ ନୁହଁ, ପ୍ୟାରେଣ୍ଟସ୍ମାନଙ୍କ ସହିତ ମୁଁ କଥା ହେବି। ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ବତେଇଦେବି ଯେ ଇନଷ୍ଟଲମେଣ୍ଟ କେମିତି ପେ କରିବାର ଅଛି, ରାଇଟ୍? ଓକେ। ତ ଯେଉଁ ପିଲାମାନେ ଅନଲାଇନ୍ରେ ବି ଇଣ୍ଟରେଷ୍ଟେଡ୍ ଥିବେ, ତ ଅନଲାଇନ୍ ମୋଡ଼୍ରେ ବି ସେମାନେ ପଢ଼ିଲେ। ଯେଉଁମାନେ ଅଫଲାଇନ୍ରେ ଇଣ୍ଟରେଷ୍ଟେଡ୍ ହେଲେ, ସେମାନେ ଅଫଲାଇନ୍ କ୍ଲାସ୍ କଲେ। ଯେଉଁ ଅଫଲାଇନ୍ କ୍ଲାସ୍, ଅନଲାଇନ୍ କ୍ଲାସ୍, ସେଇଟା ହାଇବ୍ରିଡ୍ ହେବ, ରାଇଟ୍? ଓକେ। ତ ସେଇ ଜିନିଷ ସେପାରେଟ୍ ଜିନିଷ। ତ ଏତିକ ଜିନିଷ। ତ ଅନଲାଇନ୍ରେ ବି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆସିଯିବ କ୍ଲାସ୍, don't worry. ଅଫଲାଇନ୍ରେ ବି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସିଯିବ କ୍ଲାସ୍, don't worry. ତ ସେଇ ମୁଁ କହୁଛି, ଆମେ ଜୁନ୍ ମାସରୁ ଷ୍ଟାର୍ଟ କରିବା, କାହିଁକିନା ମେରୁ ଷ୍ଟାର୍ଟ କରି କିଛି ଲାଭ ନାହିଁ। କାହିଁକିନା ମେ ମାସ 10 ତାରିଖ ଯାକେ ତ ଆମେ ବିଜି ରହିବା ପୁରାପୁରି, ମାନେ କ୍ରାସ୍ କୋର୍ସ ପାଇଁ, ରାଇଟ୍? ତାପରେ 10ରୁ 25 ଭିତରେ ମୁଁ ବ୍ୟସ୍ତ ରହିଯିବି, ସେଇଟା ହେଲା ପ୍ରୋବ୍ଲେମ୍, ହେଲା କି? ଆଉ 25ରୁ 1 ତାରିଖ ଭିତରେ ଆଉ କେତେ ମାନେ ହେଉଛି ଡିଫରେନ୍ସ ରହିଲା? ସେତେ ବି ଡିଫରେନ୍ସ ନାହିଁ। ତ ସେଥିପାଇଁ ମୁଁ କହୁଛୁ, ଜୁନ୍ 1ରୁ ଆମେ ଷ୍ଟାର୍ଟ କରିବା ପୁରା ତଗଡ଼ା, ଟିକେ ଅଧିକା ଅଧିକା ଦିନ ପଢ଼ିକି ଆମେ ତାକୁ ଆରାମସେ କଭର୍ ଅପ୍ କରିବା। ନିଟ୍ ପିଲାମାନଙ୍କ ପାଇଁ ତ ପୁରାପୁରି ଗୋଟେ ବର୍ଷ ମିଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଜେଇ ପିଲାମାନଙ୍କର ମେ ବି ଯେଉଁ ଜାନୁଆରୀ ମନ୍ଥରେ ଯେଉଁ ରହୁଛି ଏକ୍ଜାମଟା, ସେଇଟା ସେମାନେ ଯେଉଁ ଏପିୟର କରିବେ, ସେମାନଙ୍କ ପାଇଁ ମୁଁ ତ କହିବିନି ଯେ 100% ସିଲାବସ୍ ସରିଯିବ ବୋଲି। କେବେ ବି 100% ସିଲାବସ୍ ସରିବନି ସେତିକି ଦିନରେ। କିନ୍ତୁ ଆମେ ତାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ କରିବା। ଜେଇ ପିଲାମାନେ ମନେ ରଖିବ, ତୁମମାନଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ ହେବ, ରାଇଟ୍? ଓକେ। ତ ଏକ୍ସଟ୍ରା କ୍ଲାସ୍ କରିକି ଆମେ ଟାର୍ଗେଟ୍ ରଖିବା ଆଟଲିଷ୍ଟ ଜାନୁଆରୀ ମାସ ସୁଦ୍ଧା 70% ପାଖାପାଖି ସିଲାବସ୍କୁ ସାରିବା ପାଇଁ। ଆଉ ହେଉଛି ତୁମମାନଙ୍କର ନେକ୍ସଟ ଯେଉଁ ଦୁଇଟା ସେସନ୍ ଏକ୍ଜାମ୍ ହେବ, ସେକେଣ୍ଡ ସେସନ୍ ବେଳକୁ ଆମେ 100% ସିଲାବସ୍ କଭର୍ କରିକି ରିଭିଜନ୍ ବି କରିବା ପାଇଁ ପୁରାପୁରି 100% ତାର କାରବାର ସାରି ଦେଇଥିବା, ରାଇଟ୍? କିନ୍ତୁ ଯେଉଁ ଫାଷ୍ଟ ଆଟେମ୍ପଟା ବେଳକୁ 70%ରୁ 80% ସରିବାର ଟାର୍ଗେଟ୍, 70 ନୁହଁ, 80% ଟାର୍ଗେଟ୍ ହେଲା। 80% ସାରିକି ଆମେ ତାକୁ ଟିକେ ରିଭାଇଜ୍ କରିକି ଯିବା, ହେଲା? ଓକେ। ତ ଏତିକ ରହିଲା ପିଲାମାନେ। Bye, take care, see you in next video. ତ ଡେଫିନେଟଲି ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ୍ ଥିବ, କ୍ରାସ୍ କୋର୍ସ ପାଇଁ ହଉ କିମ୍ବା ଫୁଲ୍ କୋର୍ସ ପାଇଁ ହଉ, make your parents to contact me on my WhatsApp number 9583902887. ହ୍ୱାଟ୍ସଆପ୍ରେ contact କରିସାରିଲା ପରେ ତ ଯିଏ ଚାହିଁବେ, ମୁଁ ତାଙ୍କ ସହିତ ଫୋନ୍ରେ ବି କଥା ହେବି। ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିସାରିଲା ପରେ ସେଠି ଯିଏ ସିରିୟସ୍ କ୍ୟାଣ୍ଡିଡେଟ୍ ଥିବେ, ପ୍ୟାରେଣ୍ଟସ୍ ଯଦି ଚାହୁଁଥିବେ କଥା ହେବା ପାଇଁ, ମୁଁ ସେଠି ଫୋନ୍ ନମ୍ବର ଦେବି। ତାପରେ ଆମେ କଥା ହେଇପାରିବା ଫୋନ୍ରେ, right? Okay, bye, take care, see you in the next class. All the best for the mathematics exam.